ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ହୃଦୟର ସହ ଶୁଭକାମନା ଦେବାକୁ ଚାହୁଁଛି, କାରଣ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେରଣାରେ ଶ୍ରୀମଦ୍ ଭଗବତ ଗୀତାର ଏ ଭିଡ଼ିଓକୁ ଦେଖିବାକୁ ମନ ବଳାଇଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶାନ୍ତ ହୋଇ ଦେଖିଲେ ବା ଶୁଣିଲେ ଆପଣଙ୍କର ବିଚାର ଓ ଜୀବନରେ ବହୁତ ସକାରାତ୍ମକ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯିବ। ମୋ ନିଜର ଅନୁଭବ କହେ, ଆପଣ ଯଦି ଏ ଗୀତା ଜ୍ଞାନର ଫାଇଦା ନେବାକୁ ଚାହାନ୍ତି, ତେବେ ଏହାକୁ ବାରମ୍ବାର ଶୁଣନ୍ତୁ, ହୃଦୟ ମନ୍ଦିରରେ ସାଇତି ରଖନ୍ତୁ ଏବଂ ଯେପରି ଉପଦେଶମାନ ଦିଆଯାଇଛି ସେପରି କର୍ମ କରନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆପଣ ଏ ଭିଡ଼ିଓକୁ ଶୁଣିଲେ ଧୀରେ ଧୀରେ ଆପଣ ଏହାର ସୁଫଳ ପାଇବା ଆରମ୍ଭ ହୋଇଯିବ। ଶ୍ରୀମଦ୍ ଭଗବତ ଗୀତା ବିଷୟରେ କୁହାଯାଏ, ଏକಂ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ୍, ଅର୍ଥାତ୍ ଏହା ହେଉଛି ଏକମାତ୍ର ଶାସ୍ତ୍ର ଯାହାର ଗାୟନ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖରୁ ହୋଇଥିଲା। ଏହା ଶ୍ରୀମଦ୍ ଭଗବତ ଗୀତା ହିଁ ଅଟେ। ଯେତେବେଳେ ମହାଭାରତର କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଆପଣାର ଲୋକଙ୍କୁ ସାମ୍ନାରେ ପାଇ ଯୁଦ୍ଧ କରିବାକୁ ଘବରାଇ ଯାଇ ଅସ୍ତ୍ର ତ୍ୟାଗ କରି ନିରାଶ ହୋଇ ବସି ପଡ଼ିଥିଲେ ଅର୍ଜୁନ, ସେତେବେଳେ ଏହି ଶାସ୍ତ୍ର ବା ଗୀତକୁ ଭଗବାନ ଶ୍ରୀକୃଷ୍ଣ ନିଜ ମୁଖରେ ଗାଇ ଅର୍ଜୁନକୁ ଶୁଣାଇଥିଲେ। ଏହା ହିଁ ଶ୍ରୀମଦ୍ ଭଗବତ ଗୀତା ଅଟେ। ଏହାର ମହିମା ଅପରମ୍ପାର। ଏହାର ଯଥାର୍ଥ ମହିମା କେହି କହିପାରିବେ ନାହିଁ। ଶେଷ ମହେଶ ଗଣେଶ ମଧ୍ୟ ଏହାକୁ ପୂର୍ଣ୍ଣ ରୂପେ କହିବାକୁ ଅକ୍ଷମ। ତେବେ ଆମ ମଣିଷଙ୍କ କଥା ପଚାରେ କିଏ? ଏମିତି କୁହାଯାଏ କି ଯେଉଁ ଘରେ ଭଗବତ ଗୀତାର ପାଠ କରାଯାଏ ବା ଶୁଣାଯାଏ, ସେ ଘରକୁ ଭଗବାନ କୃଷ୍ଣ ନିଜର ଘର ପରି ଯିବା ଆସିବା କରନ୍ତି। ଭଗବତ ଗୀତାକୁ ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ପଢ଼ିବା ଦରକାର ଓ ଶୁଣିବା ଦରକାର, ଯାହା ଦ୍ୱାରା କି ସେ ତାଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ମହାନତା ପ୍ରାପ୍ତ କରିପାରିବେ। ଭଗବତ ଗୀତାର ସମ୍ପୂର୍ଣ୍ଣ 18ଟି ଅଧ୍ୟାୟ ଓ 700ଟି ଶ୍ଲୋକ ଅଛି। ଏହାକୁ ପଢ଼ିବା ସମସ୍ତଙ୍କ ପାଇଁ ସହଜ ଓ ସମ୍ଭବ ହୋଇନଥାଏ। ତେଣୁ ମୁଁ ଏ ଭଗବତ ଗୀତାର ଏହି ଅମୂଲ୍ୟ 151 ବିଚାର ବା ଉପଦେଶ ଆଣି ଆପଣମାନଙ୍କ ପାଖରେ ପହଞ୍ଚିଛି, ଯାହାକୁ ମୁଁ ବହୁତ ସହଜ ଓ ସରଳ ଭାବରେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ଏକଥା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଆପଣ ଏହାକୁ ପ୍ରତ୍ୟହ ଶୁଣିଲେ ତେବେ ଆପଣଙ୍କର ବର୍ତ୍ତମାନ ଓ ଭବିଷ୍ୟତ ଯେତେ ସମସ୍ୟା ଅଛି ତା'ର ସମାଧାନ ଆପେ ଆପେ ହୋଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ବିଚାର ଉପରକୁ ଯିବା। ଏବେ ଗୋଟିଏ ପରେ ଗୋଟିଏ ବିଚାର ଆମେ ଆଲୋକପାତ କରି କରି ଚାଲିବା। କର୍ମ ହେଉଛି ସବୁଠାରୁ ବଡ଼ ଧର୍ମ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେବାକୁ ଯାଇ କହିଛନ୍ତି, ବ୍ୟକ୍ତି କର୍ମ କରିବା ପାଇଁ ହିଁ ଜନ୍ମଗ୍ରହଣ କରିଛି। ବିନା କର୍ମରେ ଏ ସଂସାରରେ କେହି ବି ରହିପାରିବେ ନାହିଁ।
ମନୁଷ୍ୟକୁ ପରିଣାମର ବା ଫଳର ଚିନ୍ତା କରିବା ବିନା ନିଜ କର୍ମ କରିଯିବା ଉଚିତ ଅଟେ। ସବୁବେଳେ ଭଲ କର୍ମ କରିବା ଉଚିତ, କାରଣ ମଣିଷକୁ ଯାହାହେଲେ ବି କର୍ମର ଫସଲକୁ କାଟିବାକୁ ପଡ଼ିବ। ଯେମିତି ଆପଣଙ୍କର କର୍ମ ହେବ, ସେମିତି ଆପଣଙ୍କୁ ଫଳ ମିଳିବ। ଭଲ କର୍ମ କଲେ ଭଲ ଫଳ ପାଇବେ, ଖରାପ କର୍ମ କଲେ ଖରାପ ଫଳ ପାଇବେ। ଆଜିର କର୍ମ ନିଶ୍ଚିତ ଭାବରେ ଆପଣମାନଙ୍କ ସାମ୍ନାରେ କାଲି ଆପଣଙ୍କ ଭାଗ୍ୟ ହୋଇ ଦଣ୍ଡାୟମାନ ହେବ। ତେଣୁ ଯଦି କର୍ମ ଭଲ କଲେ ଆଗାମୀ ଦିନରେ ଆପଣଙ୍କର ଭାଗ୍ୟ ଭଲ ହେଲା, ନହେଲେ ଆପଣଙ୍କର ଭାଗ୍ୟ ଖରାପ ହେବ। କର୍ମର ଗଣିତ ବହୁତ ସିଧା ଓ ସରଳ ହେଇଥାଏ। କର ଭଲ, କର ଭଲା ତ ହୋ ଭଲା, କର ବୁରା ତ ହୋ ବୁରା। ତେଣୁ ସବୁବେଳେ ସତ୍କର୍ମ କରନ୍ତୁ। ମନୁଷ୍ୟ ଯେଉଁ ରୂପରେ ଈଶ୍ୱରଙ୍କୁ ମନେ ପକାଏ ବା ଧ୍ୟାନ କରେ, ଭଗବାନ ସେଇ ରୂପରେ ଦର୍ଶନ ଦେଇଥାନ୍ତି। ନିଜର ମନକୁ, ନିଜର ଶକ୍ତିକୁ ସମସ୍ୟାର ଚିନ୍ତାରେ ବ୍ୟର୍ଥ ନ କରି ସମସ୍ୟାର ସମାଧାନ ଖୋଜିଲେ ଆପଣ ଲାଭରେ ରହିବେ। ଖରାପ ଦେଖିବା ଓ ଖରାପ ଶୁଣିବା ଖରାପ ସ୍ୱଭାବର ଶୁଭାରମ୍ଭ ଅଟେ। ତେଣୁ ଖରାପ ଦେଖିବା ଏବଂ ଖରାପ ଶୁଣିବାରୁ ଆପଣ ନିଜକୁ ବଞ୍ଚାନ୍ତୁ। ଯେଉଁ ମନୁଷ୍ୟ ଭଗବାନଙ୍କର କୀର୍ତ୍ତନ ନ କରେ, ସେ ଦୁର୍ବୁଦ୍ଧି ମନୁଷ୍ୟ ମୋକ୍ଷର ସିଡ଼ି ପାଇଁ ମଧ୍ୟ ସେଥିରେ ଚଢ଼ିପାରେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ତୁମେ ଯଦି ସାଂସାରିକ କଷ୍ଟରୁ ମୁକ୍ତି ଚାହୁଁଛ, ତେବେ ମୋର ଭକ୍ତି କର। ଯିଏ ମୋର ଭକ୍ତି ନ କରେ, ସେ ଇହଜନ୍ମ ପରଜନ୍ମରେ କେବେ ବି ଶାନ୍ତି ପାଇନଥାଏ। ସାରା ଜୀବନ ତାର ଅଶାନ୍ତିରେ କଟିଥାଏ। ଖରାପ କାମ କଲାବାଲା ନୀଚ ବ୍ୟକ୍ତି, ଯିଏ ରାକ୍ଷସ ପ୍ରବୃତ୍ତିର ସହ ଯୋଡ଼ି ହୁଏ ଓ ଯାହାର ବୁଦ୍ଧିକୁ ମାୟା ହରି ନେଇଛି, ସେମାନେ ମୋତେ ପୂଜା ବା ମୋତେ ପାଇବାର ଚେଷ୍ଟା କରନ୍ତି ନାହିଁ। ନିଜେ ନିଜକୁ ଭଗବାନଙ୍କ ପ୍ରତି ସମର୍ପିତ କରିଦିଅ। ଏହା ସବୁଠୁ ବଡ଼ ସାହାରା। ଯିଏ ଏ ସାହାରାକୁ ଜାଣିଗଲା, ସେ ଭୟମୁକ୍ତ, ଚିନ୍ତାମୁକ୍ତ, ଦୁଃଖମୁକ୍ତ ହେଲା। ଭଗବାନଙ୍କ ଉପରେ ବିଶ୍ୱାସ ସେ ପିଲାଟି ପରି ରଖ, ଯାହାକୁ ଉପରକୁ ଫିଙ୍ଗିଲେ ମଧ୍ୟ ସେ ଖିଲି ଖିଲି ହୋଇ ହସୁଥାଏ, ଭୟ କରେ ନାହିଁ। କାରଣ ସିଏ ଜାଣିଛି, ଯିଏ ଫିଙ୍ଗିଛି ଉପରକୁ, ସେ ତାକୁ କେବେ ତଳେ ପଡ଼ିବାକୁ ଦେବ ନାହିଁ, ନିଶ୍ଚିତ ଭାବରେ ତାକୁ ଧରିନେବ। କାହ୍ନା କହନ୍ତି, ତୁ ମନ ଛୋଟ କରନା। ଯେତେବେଳେ ତୋ ଆତ୍ମୀୟ ଲୋକମାନେ ତୋଠାରୁ ମୁହଁ ଫେରାଇ ନେବେ, ସେତେବେଳେ ମୁଁ ତୋତେ ସାହାରା ଦେବାକୁ ଆଗେଇ ଆସିବି। ଜୀବନରେ କେବେ କାହା ସହ ନିଜର ତୁଳନା କରନ୍ତୁ ନାହିଁ, କାରଣ ତୁମେ ଯେମିତିକା ହୁଅ ନା କାହିଁକି, ତୁମେ ସର୍ବଶ୍ରେଷ୍ଠ ଅଟ। ପ୍ରେରଣାର ସବୁଠାରୁ ବଡ଼ ଉତ୍ସ ବା ସ୍ରୋତ ନିଜର ବିଚାର। ଭଲ ଚିନ୍ତା କରନ୍ତୁ ବା ଖରାପ ଚିନ୍ତା କରନ୍ତୁ, ଏ ବିଚାର ଆପଣଙ୍କୁ ସେ ଦିଗରେ ପ୍ରେରିତ କରିବ। ତେଣୁ ବିଚାର ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଦୁଃଖ ପାଇଲା ବାଲା ଆଗକୁ ଯାଇ ହୁଏତ ସୁଖ ପାଇପାରେ, ମାତ୍ର ଦୁଃଖ ଦେଲାବାଲା କେବେ ବି ସୁଖ ପାଇନଥାଏ। ଖରାପ ବ୍ୟକ୍ତିର ଭଲ କଥା ଆପଣଙ୍କୁ ରୋଗୀ ବନାଇଦେବା ସତ, ମାତ୍ର ଭଲ ବ୍ୟକ୍ତିର ଖରାପ କଥା ଆପଣଙ୍କୁ ଦିନେ ନା ଦିନେ ଔଷଧ ପରି କାମ ଦେବ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମନର ଶାନ୍ତି ଅପେକ୍ଷା ଅନ୍ୟ କୌଣସି ସମ୍ପତ୍ତି ନାହିଁ। ଯେଉଁ ବ୍ୟକ୍ତି ନିଜର ମନକୁ ଶାନ୍ତ ରଖିବା ଶିଖିଗଲା, ତାଠାରୁ ଧନବାନ ବ୍ୟକ୍ତି ଏ ସଂସାରରେ କେହି ବି ନାହିଁ। ସମୟ ମନୁଷ୍ୟ ବନାଇଥିବା ମାର୍ଗରେ ଚାଲେ ନାହିଁ, ହେଲେ ମନୁଷ୍ୟକୁ ସମୟ ବନାଇଥିବା ମାର୍ଗରେ ଚାଲିବାକୁ ହୁଏ। ଜୀବନ ଯେତେବେଳେ କଠିନ ଲାଗେ, ସେତେବେଳେ ଆମେ ନିଜକୁ ପରିବର୍ତ୍ତନ ନ କରି ପରିସ୍ଥିତିକୁ ବଦଳାଇବାକୁ ପ୍ରୟାସ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, କେବେ ବି ପରିସ୍ଥିତି ବଦଳାଇବାକୁ ଚାହାନ୍ତୁ ନାହିଁ, ପରିସ୍ଥିତି ସହିତ ନିଜକୁ ବଦଳାଇ ଖାପ ଖୁଆଇବା ଶିଖନ୍ତୁ। ସତ୍ୟ କେବେ ଦାବି କରେ ନାହିଁ କି ମୁଁ ସତ୍ୟ ବୋଲି, ମାତ୍ର ମିଥ୍ୟା ସଦା ଚିଲାଇ ଚିଲାଇ କହିଥାଏ ଯେ ମୁଁ ମିଥ୍ୟା ବୋଲି, ମୁଁ ସତ୍ୟ ବୋଲି। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେମିତି ଆଲୋକ ଅନ୍ଧାରରେ ଚମକିଥାଏ, ଠିକ୍ ସତ୍ୟ ମଧ୍ୟ ସେମିତି ଚମକିଥାଏ। ତେଣୁ ମନୁଷ୍ୟକୁ ସର୍ବଦା ସତ ମାର୍ଗରେ ଚାଲିବା ଦରକାର। ହେ ଅର୍ଜୁନ, ତୁମର କ'ଣ ଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯେ ତୁମେ ହରାଇଦେଲ? ତୁମେ କ'ଣ ଜନ୍ମ କରିଥିଲ ଯେ ତାକୁ ତୁମେ ନଷ୍ଟ କରିଦେଲ? ତୁମେ ଯାହା ନେଇଥିଲ ଏଇଠୁ ନେଇଥିଲ, ଯାହା ଦେଲ ଏଇଠି ଦେଲ। ଯାହା ଆଜି ତୁମର ତାହା କାଲି ଆଉ କାହାର, ପହରଦିନ ତାହା ଆଉ କାହାର ହେବ। କାହିଁକିନା ପରିବର୍ତ୍ତନ ସଂସାରର ନିୟମ ଅଟେ ଓ ସମୟ ଅନୁସାରେ ସଂସାରର ପ୍ରତ୍ୟେକ ଜିନିଷ ବଦଳେ। ସମସ୍ତେ ଏହି ପରିବର୍ତ୍ତନ ନିୟମକୁ ପାଳନ କରନ୍ତି। ନା ଏ ଶରୀର ତୁମର, ନା ତୁମେ ଏ ଶରୀରର ମାଲିକ। ଏ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା: ଅଗ୍ନି, ଜଳ, ବାୟୁ, ପୃଥିବୀ ଓ ଆକାଶ। ଏ ଶରୀର ପୁଣି ପଞ୍ଚଭୂତରେ ଲୀନ ହେବ। ଭାଗ୍ୟରୁ ଅଧିକ ଓ ସମୟ ପୂର୍ବରୁ କାହାରିକୁ କେବେ କିଛି ମିଳିନାହିଁ କି ମିଳିବାର ସମ୍ଭାବନା ମଧ୍ୟ ନାହିଁ। ଜୀବନରେ ବାଣୀକୁ ସଦା ସଂଯମ ରଖିବା ଉଚିତ, କାରଣ ବାଣୀ ଦ୍ୱାରା ଦିଆଯାଇଥିବା ଘା କେବେ ବି ଶୁଖି ନଥାଏ। କୃଷ୍ଣ କହନ୍ତି, ଧର୍ମର ରକ୍ଷା କରିବା ଶିଖ, ଅଧର୍ମିକ କାଳ ବନିବା ଶିଖ, ଧର୍ମର ଏବଂ ନିଜ ଲୋକଙ୍କ ପାଇଁ ତ୍ୟାଗ କରିବା ଶିଖ। ସତ୍ୟ ପାଣିରେ ଭାସୁଥିବା ତେଲ ପରି ଅଟେ। ଯେତେ ବି ଅସତ୍ୟର ପାଣି ଢାଳ ନା କାହିଁକି, ସତ୍ୟ ସର୍ବଦା ଉପରେ ତେଲ ପରି ହିଁ ଭାସିବ। ସତ୍ୟ ସବୁବେଳେ ଉପରେ ହିଁ ରହିବ। ସତ୍ୟର ଧ୍ୱଜା ସବୁବେଳେ ସେମିତି ଫରଫର ହେଇ ଉଡ଼ୁଥିବ। ଭଲ ଲୋକକୁ ସର୍ବଦା ସତ୍ୟ ମାର୍ଗରେ ଚାଲିବା ଦରକାର, କାରଣ ଅନ୍ୟ ଲୋକମାନେ ତାର ପାଦ ଚିହ୍ନକୁ ଅନୁସରଣ କରିବେ। କାହାର ଭଲ ନ କରିପାରିଲେ ମଧ୍ୟ କାହାରି କ୍ଷତି କର ନାହିଁ, କାରଣ ଦୁନିଆ ଦୁର୍ବଳ ହେଇପାରେ, ହେଲେ ଦୁନିଆ ବନାଇଲା ବାଲା ଦୁର୍ବଳ ନୁହନ୍ତି। ଯେଉଁ ମନୁଷ୍ୟ ଭଗବତ ଗୀତାକୁ ପଢ଼ି ତା ଉପରେ ଅମଲ କରେ, ତାର ସମସ୍ତ ଜନ୍ମାନ୍ତରର ଦୁଷ୍କୃତ ନଷ୍ଟ ହୋଇଯାଏ। ଜୀବନରେ ଆମେ କେତେ ଠିକ୍, ଆମେ କେତେ ଭୁଲ, ତାହା ଦୁଇଟି ଲୋକ ଜାଣିଥାନ୍ତି। ଜଣେ ହେଲେ ଆମ ଅନ୍ତରାତ୍ମା, ଆଉ ଜଣେ ହେଲେ ପରମାତ୍ମା। ମୃତ୍ୟୁ ଏକ ଅଟଳ ସତ୍ୟ, ଯାହାକୁ କେବେ ବଦଳାଇ ହେବ ନାହିଁ। ଯେଉଁଠୁ ସଂସାର ଆରମ୍ଭ ହୋଇଛି, ସେବେଠାରୁ ଏ ଜନ୍ମ ମୃତ୍ୟୁର ପ୍ରକ୍ରିୟା ବା ଚକ୍ର ଚାଲି ଆସିଛି ଓ ଆଗକୁ ଚାଲିବ। ଯେମିତି ଆମେ ପୁରୁଣା ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରନ୍ତି, ଆତ୍ମା ସେହିପରି ପୁରାତନ ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ। ଏହା ହେଉଛି ପ୍ରକୃତିର ନିୟମ। ଏ ନିୟମକୁ ଜାଣି ଭୟମୁକ୍ତ ହୋଇ ଆଜିରେ ବଞ୍ଚିବା ଶିଖ। ଜ୍ଞାନୀ ବ୍ୟକ୍ତି ନା ତ ମରିବା ବାଲାର ଶୋକ କରନ୍ତି, ନା ଜିଇଁଥିବା ଲୋକଙ୍କ ପ୍ରତି ମୋହ ରଖନ୍ତି। କାରଣ ସେ ଭଲ ରକମ ଜାଣିଛନ୍ତି, ଯିଏ ମରିଗଲା ସେ ପୁଣି ଜନ୍ମ ନେବ, ଆଉ ଯେଉଁ ଲୋକମାନେ ବଞ୍ଚିଛନ୍ତି ସେମାନେ ମଧ୍ୟ ମରିବେ। କାହ୍ନା କହନ୍ତି, ଜୀବନରେ ଯଦି କୌଣସି ମୌକା ତୁମକୁ ଆସେ, କେତେବେଳେ ବି ମୌକା ତୁମକୁ ଆସେ, ସେତେବେଳେ ତୁମେ ସାରଥି ବନ। କାହା ପାଇଁ? ସ୍ୱାର୍ଥୀ ନୁହଁ। ଯେପରି ଏକ ଦୀପ ନିଜ ପ୍ରଜ୍ୱଳନକୁ ନ କମାଇ ହଜାର ଦୀପକୁ ମଧ୍ୟ ନିଜ ପାଖରେ ଥିବା ସାମର୍ଥ୍ୟ ଦ୍ୱାରା ଜଳାଇ ଦେଇପାରେ, ଠିକ୍ ସେହିପରି ତୁମେମାନେ ଯଦି ଖୁସି ବାଣ୍ଟିବ, ତୁମର ଖୁସି କମିବ ନାହିଁ, ହେଲେ ଖୁସି ଅନ୍ୟ ଲୋକଙ୍କୁ ମିଳିବ ଏବଂ ତା ସହ ତୁମକୁ ମଧ୍ୟ। ଧର୍ମପ୍ରାଣ ହୃଦୟ ଧର୍ମର ପରାମର୍ଶ ଦେଇଥାଏ ଓ ଅଧର୍ମ ଭରା ହୃଦୟ ସବୁବେଳେ ଅଧର୍ମର ପରାମର୍ଶ ଦେଇଥାଏ। ମଣିଷ ସେଥିପାଇଁ ଦୁଃଖୀ ନୁହଁ କି ସେ ଈଶ୍ୱରଙ୍କୁ ମାନେ ନାହିଁ। ମଣିଷ ସେଥିପାଇଁ ଦୁଃଖୀ ହୁଏ ଯେତେବେଳେ ସେ ଈଶ୍ୱରଙ୍କ ବାଣୀ ଓ ଈଶ୍ୱର ବତାଇଥିବା ମାର୍ଗରେ ଚାଲେ ନାହିଁ। ସମୟ ଆସିଲେ ସମସ୍ତଙ୍କୁ ମିଳେ, ମାତ୍ର ସମୟ ପୂର୍ବରୁ ପାଇବାର ଇଚ୍ଛା ହିଁ ଦୁଃଖର କାରଣ ହୋଇଥାଏ। କ୍ରୋଧ ମଣିଷକୁ ନର୍କକୁ ନେବାର ଦ୍ୱାର ଅଟେ। କ୍ରୋଧ ମଣିଷକୁ ଅଶାନ୍ତ କରେ। ସେ ଆବେଶର ଆସି ଅନେକ ଥର ନିଜର ମଧ୍ୟ କ୍ଷତି କରିବାକୁ ପଛାଏ ନାହିଁ। ଭଗବାନ କୃଷ୍ଣ କହନ୍ତି, ମଣିଷକୁ କ୍ରୋଧ କରିବାରୁ ବଞ୍ଚିବା ଦରକାର। ଯେତେବେଳେ ଯେତେ ବଡ଼ କ୍ରୋଧ ଆସୁନା କାହିଁକି, ତା ନିଜକୁ ଶାନ୍ତ ରଖିବାର ପ୍ରୟାସ କରିବା ଦରକାର। ଏ ସମଗ୍ର ସଂସାରରେ କେହି ବି ମହାନ ହୋଇ ଜନ୍ମ ହୋଇନଥାନ୍ତି। ଜନ୍ମ ସମୟରେ ସମସ୍ତେ ଜିରୋ ହିଁ ହୋଇଥାନ୍ତି। ବ୍ୟକ୍ତିର କର୍ମ ହିଁ ତାକୁ ମହାନ ବନାଇଥାଏ। ଭଲ କାମ ସେଇଆ ନୁହଁ ଯାହାର ପରିଣାମ ଭଲ ହୋଇଥାଏ। ଭଲ କାମ ସେଇଆ ଯାହାର ଉଦ୍ଦେଶ୍ୟ କେବେ ବି ଖରାପ ହୋଇନଥାଏ। ମଣିଷ ସର୍ବଦା ଭଗବାନଙ୍କୁ ନିନ୍ଦିଥାଏ ଯେତେବେଳେ ତାକୁ ଜଣାଥାଏ କର୍ମ ଭାଗ୍ୟଠାରୁ ବଡ଼ ଅଟେ। ସବୁ ଜାଣିଥାଏ ମଣିଷ ଯେ କର୍ମ ଭାଗ୍ୟଠାରୁ ବଡ଼, ତଥାପି ଭଗବାନଙ୍କୁ ନିନ୍ଦିଥାଏ। ଏବଂ ଯେଉଁ କର୍ମ ବଡ଼ ଭାଗ୍ୟଠାରୁ, ସେ କର୍ମ କାଲିର ଭାଗ୍ୟକୁ ନିର୍ମାଣ କରେ ଏବଂ ସେ କର୍ମ ମଣିଷ ହାତରେ ଥାଏ। ମଣିଷ ନିଜର କର୍ମ ଦ୍ୱାରା ନିଜ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରେ। ଏ ସଂସାରରେ ଆଜି ଯାହା ତୁମ ପାଖରେ ଅଛି, ତାହା ଖାଲି ଆଉ ପାଖରେ କାହା ପାଖରେ ଥିବ, ପହରଦିନ ଆଉ କାହା ପାଖରେ ଥିବ। ତେଣୁ ସେଥିପାଇଁ ବ୍ୟସ୍ତ ବିବ୍ରତ ହୁଅ ନାହିଁ। ତୁମେ ଖାଲି ହାତରେ ଆସିଥିଲ, ଖାଲି ହାତରେ ଯିବ। ଯାହା ବିତିଗଲା ତା ପାଇଁ ଦୁଃଖ କାହିଁକି? ଯାହା ଅଛି ତା ପାଇଁ ଅହଙ୍କାର କାହିଁକି? ଯାହା ଆସିବ ତା ପାଇଁ ମୋହ କାହିଁକି? ପ୍ରତ୍ୟେକ ବୁଦ୍ଧିମାନ ବ୍ୟକ୍ତିକୁ କ୍ରୋଧ ଓ ଲୋଭକୁ ତ୍ୟାଗ କରିଦେବା ଉଚିତ, କାରଣ ୟାଦ୍ୱାରା ଆତ୍ମାର ପତନ ଘଟିଥାଏ। ମନୁଷ୍ୟ ନିଜ ହୃଦୟରୁ ଯାହା ଦାନ କରିପାରେ ତାହା ହାତରେ ଦାନ କରିପାରେ ନାହିଁ ଏବଂ ମୌନ ରହି ଯାହା କହିପାରେ ତାହା ପାଟିରେ କହିପାରେ ନା। ମନକୁ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ ଅଟେ। ମଣିଷର ମନ ବାୟୁ ପରି ଚଞ୍ଚଳ ହୋଇଥାଏ। ଏହି ମନ ହିଁ ମଣିଷକୁ କାମ ବାସନା ଆଡ଼କୁ ଆକର୍ଷିତ କରିଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ମନକୁ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ। ମନକୁ ବଶ କଲେ ବୁଦ୍ଧି କେନ୍ଦ୍ରିତ ହୁଏ ଏବଂ କାର୍ଯ୍ୟରେ ସଫଳତା ମାନ ଆସିବାକୁ ଲାଗେ। ତେଣୁ ମନକୁ ଯଦି ତୁମେ ବଶ ନ କରିପାରିଲ, ସବୁଠାରୁ ବଡ଼ ଶତ୍ରୁ ହେଉଛି ତୁମର ତୁମ ମନ। କୌଣସି ବ୍ୟକ୍ତିକୁ ଭାଗ୍ୟରୁ ଅଧିକ ଓ ସମୟ ପୂର୍ବରୁ କିଛି ବି ମିଳିନଥାଏ, ତଥାପି ବ୍ୟକ୍ତି ପ୍ରସନ୍ନଚିତ ହୋଇ କାର୍ଯ୍ୟ କରିବା ଦରକାର। ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତି କେବେ ବି ଶାନ୍ତି ପାଏ ନା। ସନ୍ଦେହ କରୁଥିବା ବ୍ୟକ୍ତି ଭ୍ରମିତ ହୋଇ ତା'ର ସମସ୍ତ ସମ୍ପର୍କକୁ ଧୀରେ ଧୀରେ ନଷ୍ଟ କରିଦିଏ। ସନ୍ଦେହୀ ବ୍ୟକ୍ତିର ନା ଇହକାଳ ଓ ପରକାଳ ଭଲରେ ଯାଏ।
ସନ୍ଦେହୀ ବ୍ୟକ୍ତିର କେବେ ବି ଭଲ ହୋଇନଥାଏ। ତେବେ ସନ୍ଦେହକୁ ଛାଡ଼ନ୍ତୁ। ସଂଶୟ ଆତ୍ମା ବିନଶ୍ୟତେ, ଏକଥା ଆପଣ ନିଶ୍ଚୟ ଜାଣିଥିବେ। ଦେହର ସୁନ୍ଦରତା ମନକୁ ଆକର୍ଷିତ କରିପାରେ, ହେଲେ ସ୍ୱଭାବର ସୁନ୍ଦରତା ହୃଦୟକୁ ଆକର୍ଷିତ କରିଥାଏ। ଇତିହାସ କହେ କାଲି ସୁଖ ଥିଲା, ବିଜ୍ଞାନ କହେ କାଲି ସୁଖ ହେବ, ମାତ୍ର ଧର୍ମ କହେ ଯଦି ମନ ସଚ୍ଚା, ହୃଦୟ ଆଚ୍ଛା, ତେବେ ସବୁଦିନ ସୁଖ ମିଳିବ। କିଏ କ'ଣ କରୁଛି, କେମିତି କରୁଛି ଓ କାହିଁକି କରୁଛି, ଏସବୁରୁ ଆପଣ ଯେତେ ଦୂରରେ ରହିବେ ସେତେ ଭଲରେ ରହିବେ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ବ୍ୟକ୍ତିର ଜ୍ଞାନ କମ୍ ଥିବ ଓ ଭଗବାନଙ୍କ ଉପରେ ଶ୍ରଦ୍ଧା ନଥିବ, ସେ ବ୍ୟକ୍ତି ଜୀବନରେ କେବେ ଆନନ୍ଦ ପାଇପାରିବ ନାହିଁ, ସଫଳ ହୋଇପାରିବ ନାହିଁ। କ୍ଷମା କରିବା ଓ ନଇଁବା ଶିଖନ୍ତୁ, ଦେଖିବେ ପାହାଡ଼ ମଧ୍ୟ ଆପଣଙ୍କୁ ରାସ୍ତା ଦେଇଦେବ। ଅଧିକ ଖୁସି ଥିବା ସମୟରେ ବା ଅଧିକା ଦୁଃଖୀ ଥିବା ସମୟରେ କୌଣସି ନିର୍ଣ୍ଣୟ ନେବା ଉଚିତ ନୁହେଁ, କାରଣ ଏହି ଦୁଇ ପରିସ୍ଥିତିରେ ଆପଣ ଠିକ୍ ନିଷ୍ପତ୍ତି କେବେ ବି ନେଇପାରିବେ ନାହିଁ। କାହ୍ନା କହନ୍ତି, ଯେତେବେଳେ ସଂସାରରେ ଅଧର୍ମ, ପାପ ଓ ଅହଙ୍କାର ବଢ଼େ, ତାର ବିନାଶ ପାଇଁ ଓ ଧର୍ମ ସଂସ୍ଥାପନ ପାଇଁ ମୁଁ ଯୁଗେ ଯୁଗେ ଜନ୍ମଗ୍ରହଣ କରେ, ଧରାବତରଣ କରେ। ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ଜାଗୃତିକୁ ଶିଖର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ତାଙ୍କର ମାର୍ଗ ହେଲା ନିସ୍ୱାର୍ଥ କର୍ମ, ତାଙ୍କ ମାର୍ଗ ହେଲା ସ୍ଥିରତା ଓ ଶାନ୍ତି। ମୋହ ବିନାଶର କାରଣ, ମନୁଷ୍ୟ ଦୁଃଖର ମୂଳ କାରଣ ହେଉଛି ତାର ମୋହ। ସେ ଯେତିକି ଅଧିକ ମୋହ କରିବ, ସେ ସେତିକି ଅଧିକ କଷ୍ଟ ହିଁ ପାଇବ। ପଶ୍ଚାତାପ ଅତୀତକୁ ବଦଳାଇ ପାରିବ ନାହିଁ, ଚିନ୍ତା ଭବିଷ୍ୟତକୁ ସଜାଡ଼ି ପାରିବ ନାହିଁ। ଅତଃ ବର୍ତ୍ତମାନର ଆନନ୍ଦ ନିଅନ୍ତୁ। ମାନବ କଲ୍ୟାଣ ଭଗବତ ଗୀତାର ପରମ ଉଦ୍ଦେଶ୍ୟ ଅଟେ। ତେଣୁ ମାନବ କଲ୍ୟାଣରେ ଲାଗିପାରନ୍ତୁ। ମାନବ ହେ ଅର୍ଜୁନ, ଯିଏ ବାସ୍ତବିକ ପକ୍ଷେ ମୋର ଉତ୍କୃଷ୍ଟ ଜନ୍ମ ଓ ଗତିବିଧିକୁ ବୁଝେ, ସେ ଶରୀର ତ୍ୟାଗ ପରେ ପୁନର୍ଜନ୍ମ କେବେ ପାଏ ନାହିଁ ଓ ମୋର ପରମ ଧର୍ମ ପରମଧାମକୁ ପ୍ରାପ୍ତି କରେ। ଯିଏ ସବୁ ଲୋଭକୁ ଛାଡ଼େ, ମୁଁ ଓ ମୋର ଚକ୍କରରୁ ମୁକ୍ତ ହୁଏ, ତାକୁ ଅପାର ଶାନ୍ତି ମିଳିଥାଏ। ଶ୍ରୀକୃଷ୍ଣ କହନ୍ତି, ଯିଏ ତୁମର ସାଥ ଦେଲା, ତୁମେ ତାର ସାଥ ହର ହାଲରେ ଦିଅ, ଆଉ ଯିଏ ତୁମକୁ ଧୋକା ଦେଲା ତାକୁ ତତ୍କ୍ଷଣାତ୍ ତ୍ୟାଗ କର। ଯେଉଁ ଜାଗାରେ ତୁମକୁ ସମ୍ମାନ ମିଳୁନି, ସେ ଜାଗାକୁ କେବେ ବି ଯାଅ ନାହିଁ, ନହେଲେ ଲୋକ ତୁମକୁ ଦୁର୍ବଳ ଓ ମୂର୍ଖ ବୋଲି ଭାବିବେ। ଯେଉଁଠି ବର୍ଷା ବହୁତ, ସେଠି ଫସଲ ଖରାପ ହୁଏ ନା ହୁଏ, ବର୍ଷା ନ ହୁଏ ସେଠି ଖରାପ ଫସଲ ହୁଏ। ଯେଉଁଠି ସଂସ୍କାର ନାହିଁ, ସେଠି ଭାଗ୍ୟ ମଧ୍ୟ ଖରାପ ହୋଇଯାଏ। ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାହା ଆମ ପାଇଁ ପର୍ଯ୍ୟାପ୍ତ। ଯଦି ଆପଣ ଏଇ କଥା ମନକୁ ଭାବିଲେ ଏବଂ ସନ୍ତୋଷୀ ହୋଇ ବଞ୍ଚିଲେ, ଦେଖିବେ ଜୀବନରେ କୌଣସି ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସଂଯମ, ସଦାଚାର, ଦୟା, ସମଦର୍ଶୀ, ଈଶ୍ୱରକୁ ଏସବୁ ଗୁଣ ବହୁତ ଭଲ ଲାଗିଥାଏ। ଈଶ୍ୱରଙ୍କୁ ପ୍ରାର୍ଥନା କରି ମଣିଷର ପରିସ୍ଥିତି ଓ ଭାଗ୍ୟ ବଦଳୁ କି ନ ବଦଳୁ, ହେଲେ ତାର ଚରିତ୍ର ଜରୁର ବଦଳି ଯାଇଥାଏ। ଯେଉଁ ଲୋକ ଏହା କହେ ଯେ କି ମୋର ତୋ ପାଇଁ ସମୟ ନାହିଁ, ଆପଣ ବୁଝିଯିବା ଉଚିତ ତାର ଖାସ୍ ଲୋକଙ୍କର ଗଣତିରେ ଆପଣଙ୍କର ନାଁ ନାହିଁ ବୋଲି। ନିଜ ଭିତରେ କିଛି ସ୍ୱାଭିମାନ ରହିବା ଜରୁରୀ, ନହେଲେ ଆପଣଙ୍କର ଅଧିକାରକୁ ମଧ୍ୟ କେହି ଛଡ଼ାଇ ନେବାର ପ୍ରଚେଷ୍ଟା କରିପାରେ। ଜୀବନରେ ଯେପର୍ଯ୍ୟନ୍ତ ତୁମେ ନିଜର ପାଖରୁ ହାରିନାହ, ସେ ପର୍ଯ୍ୟନ୍ତ ଦୁନିଆର କୌଣସି ଶକ୍ତି ତୁମକୁ ହରାଇ ପାରିବ ନାହିଁ। ଚୁପ୍ ରହିବା ଠାରୁ ବଡ଼ ଆଉ କେଉଁ ଉତ୍ତର ନାହିଁ, ଆଉ କ୍ଷମା ଦେବାଠୁ ବଡ଼ ଆଉ କେଉଁ ଦଣ୍ଡ ନାହିଁ। ଯେଉଁ ମନୁଷ୍ୟ ପାଖରେ ଧୈର୍ଯ୍ୟ ଅଛି, ତାକୁ ହରାଇବାର ତାକତ ଏ ସମଗ୍ର ଦୁନିଆର ନାହିଁ। ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ। ଆପଣ ବ୍ୟର୍ଥ ଚିନ୍ତା ଓ ଭୟ କେବେ କରନ୍ତୁ ନାହିଁ, କାରଣ ଏହା ଏମିତି ରୋଗ ହୋଇଥାଏ ଯାହା ଆପଣଙ୍କ ଆତ୍ମଶକ୍ତିକୁ ବହୁମାତ୍ରାରେ ଦୁର୍ବଳ କରିଦେଇଥାଏ। ମନୁଷ୍ୟକୁ ଜୀବନରେ ଆହ୍ୱାନ ପାଖରୁ ପଳାୟନ କରିବାର ଆବଶ୍ୟକତା ନାହିଁ, କାରଣ ଆହ୍ୱାନକୁ ସ୍ୱୀକାର କରି ମୁକାବିଲା କଲେ ଯାଇ ଆପଣ ସଫଳ ହେବେ। ଦୁର୍ବଳ ତୁମେ ନୁହଁ, ତୁମର ସମୟ ହେଉଛି ଦୁର୍ବଳ। ସମୟ କଡ଼ ଲେଉଟାଇବାକୁ ବେଶୀ ସମୟ ଲାଗେ ନାହିଁ। ତେଣୁ ଦୁଃଖୀ ନ ହୋଇ କର୍ମ କରିଚାଲ। ଯିଏ କେବେ ବି ସଙ୍କଟ ଦେଖିନି, ତାକୁ ନିଜର ବଳ ବିଷୟରେ ଅନ୍ଦାଜା ଆସିବ କେଉଁଠୁ? ଯେଉଁ ମନୁଷ୍ୟ ଅନ୍ୟର ଦୁଃଖକୁ ଅନୁଭବ କରେ, ହୃଦୟରେ ପରଦୟା ଥାଏ, ତାର ପୁନର୍ଜନ୍ମ ହୁଏ ନାହିଁ। ଭାଗ୍ୟରେ ଯାହା ଅଛି ତାହା ତୁମକୁ ଖୋଜି ଖୋଜି ଆସିବ ଏବଂ ଯାହା ତୁମ ଭାଗ୍ୟରେ ନାହିଁ ତାହା ଆସିଥିଲେ ମଧ୍ୟ ତୁମ ପାଖରୁ ଚାଲିଯିବ। ପବନରେ ନାଆ ଦୋହଲିଲା ପରି ଇଚ୍ଛା ବୁଦ୍ଧିକୁ ଦୋହଲାଇ ଦେଇଥାଏ। ସୁଖରେ ଦୁଃଖରେ, ହାନି ଲାଭରେ, ନିନ୍ଦା ଅପମାନରେ ଯିଏ ସମଦର୍ଶୀ ହୋଇଥାଏ, ସେ ମୋର ଅତି ପ୍ରିୟ ହୋଇଥାଏ। ବୁଝିବା ଲୋକଟିର ଯେତେବେଳେ ସମ୍ପର୍କ ଲିଭାଇବା ବନ୍ଦ କରିଦିଏ, ସେତେବେଳେ ଆପଣ ଭାବି ନେବା ଉଚିତ କି ତା'ର ଆତ୍ମସମ୍ମାନକୁ କେଉଁଠି ନା କେଉଁଠି ଏକ ଶକ୍ତ ଧକ୍କା ଲାଗିଛି ବୋଲି। ପ୍ରେମ ସବୁବେଳେ କ୍ଷମା ମାଗି ଖୁସି ହୁଏ, ମାତ୍ର ଅହଙ୍କାର ସର୍ବଦା କ୍ଷମା ମଗାଇବାକୁ ପସନ୍ଦ କରିଥାଏ। ଲୁହର କୌଣସି ଓଜନ ନଥିଲେ ମଧ୍ୟ ଲୁହ ବାହାରିଗଲା ପରେ ମନ ହାଲକା ହୋଇଯାଇଥାଏ। ଆପଣଙ୍କୁ ଭଲ ପାଉଥିବା ଲୋକ, ଆପଣଙ୍କ ସେବା ଯତ୍ନ କରୁଥିବା ଲୋକ, ଆପଣଙ୍କୁ ହୃଦୟ ଦେଇଥିବା ଲୋକକୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ। ନହେଲେ ଆପଣଙ୍କର ଆଖି ଖୋଲିଲା ବେଳକୁ ଆପଣ ତାରା ଗଣୁ ଗଣୁ ଚନ୍ଦ୍ରକୁ ହରାଇଲା ଭଳି ସମସ୍ୟାରେ ପଡ଼ିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।